ମାଲକାନଗିରିଠାରେ ଅଟକିଛି ବିଜୟୱାଡ଼ା ରାଞ୍ଚି ପ୍ରକଳ୍ପର ଭାଗ୍ୟ। ପୋଲ ନିର୍ମାଣର ଏକ ବର୍ଷ ପରେ ମଧ୍ୟ ଉଦ୍ଘାଟନ ଅପେକ୍ଷାରେ ମୋଟୁ ପୋଲ। ଉଦ୍ଘାଟନ ଦାବି ନେଇ ପୋଲ ଉପରେ ଚାରି ରାଜ୍ୟର ରାଜନେତାଙ୍କ ଧର୍ମଘଟ। ଦୀର୍ଘ 6 ଦଶକ ଧରି ମାଲକାନଗିରି ଶେଷ ସୀମାରେ ଥିବା ସାବେରୀ କିମ୍ବା ସିଲେରୁ ନଈ ଉପରେ ପୋଲଟିଏ ନିର୍ମାଣ ଲାଗି ଦାବି ହୋଇଥିଲା। ମାଲକାନଗିରି ଜିଲ୍ଲାର 70 ଭାଗ ଜନତା ସ୍ୱାସ୍ଥ୍ୟସେବା, ରୋଜଗାର ଓ ବ୍ୟବସାୟ ଲାଗି ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ଚେନ୍ନାଇକୁ ଯାଇଥାନ୍ତି। ଏହାକୁ ନଜରରେ ରଖି ପୋଲଟି ନିର୍ମାଣ ହୋଇଛି। ତେବେ 21 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ କେନ୍ଦ୍ରର ଆଇଏପି ଫଣ୍ଡ ବିନିମୟରେ ଆନ୍ଧ୍ର ସରକାର ଚିନ୍ତୁରୁ କାଲୋର ଗାଁ ନିକଟରେ ସିଲେରୁ ନଈ ଉପରେ ପୋଲ ନିର୍ମାଣ ହୋଇଛି। ତେବେ 2016 ଡିସେମ୍ବର ମାସରୁ ଆନ୍ଧ୍ରର ପୂର୍ତ୍ତ ବିଭାଗ ଅଧୀନରେ ହାଇଦ୍ରାବାଦର ଏକ ଠିକା ସଂସ୍ଥା ଏହି 300 ମିଟର ଲମ୍ବ ପୋଲ ନିର୍ମାଣ କାମ ହାତକୁ ନେଇଥିଲା। ତେବେ 2019ରୁ ପୋଲ ନିର୍ମାଣ ସରିଛି, ହେଲେ ଏଯାଏଁ ପୋଲର ଉଦ୍ଘାଟନ ହୋଇପାରିନାହିଁ। ତେବେ 2 ସପ୍ତାହ ମଧ୍ୟରେ ପୋଲର ଉଦ୍ଘାଟନ କରାନଗଲେ ଜୋର ଜବରଦସ୍ତ ପୋଲକୁ ବ୍ୟବହାର କରାଯିବ ବୋଲି ଚେତାଇ ଦେଇଛନ୍ତି ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଲୋକେ।
ବ୍ରିଜ୍ ଯେହେତୁ ଆମର ଅଣ୍ଡରରେ ନାହିଁ, ଆଉ ସେଇଟା ବର୍ତ୍ତମାନ NH ଅଣ୍ଡରରେ ଅଛି, ସେପାରେ ସେଇ ବିଷୟରେ ମନ୍ତବ୍ୟ ସେମାନେ ଭଲ ଭାବେ ଦେଇପାରିବେ। ଏଗୁଡ଼ାକ ମୋର ଇଏରେ ଆସୁନାହିଁ।
ଆମେ ଆନ୍ଧ୍ରପ୍ରଦେଶ ଜିଲ୍ଲା ପ୍ରଶାସନ ପାଖରେ ଯାଇକରି ଦାବି କଲେ ମଧ୍ୟ ସେମାନେ କିଛି ଗୁରୁତ୍ୱ ଦେଉନାହାନ୍ତି। ଆମର ଓଡ଼ିଶା ଜିଲ୍ଲା ପ୍ରଶାସନ ପାଖରେ ଯାଇକରି କହିଲେ ମଧ୍ୟ ସେମାନେ ମଧ୍ୟ କିଛି ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ଆଜି ଆମେ ଇଏ ଧାରଣା ଦେଉଛୁ। 15 ଦିନ ଭିତରେ ଯଦି ଇଏ ଉଦ୍ଘାଟନ କରିବେ ନାହିଁ ଏ ବ୍ରିଜର, ତାହେଲେ ଆମେ ନିଜେ ହିଁ ଇଏ ବ୍ରିଜର ଗେଟ୍ଟା ଉଠାଇ ଦେଇ ଆମେ ରୋଡଟା ଖୋଲା କରିବୁ ବୋଲି ଆମର ଆଜିର ଧାରଣା।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଦେଖନ୍ତୁ, ମୋଟୁ ଅଞ୍ଚଳର ପୋଲଟି ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇସାରିଛି, କିନ୍ତୁ ତାକୁ ଉଦ୍ଘାଟନ କରାଯାଉନି। କିନ୍ତୁ ଏପଟେ ଦେଖନ୍ତୁ, ଲୋକଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। କୁହାଯାଉଛି ଯଦି ସମୟସୀମା ଦିଆଯାଇଛି 15 ଦିନ ମଧ୍ୟରେ ଯଦି ଏହାକୁ ଉଦ୍ଘାଟନ ନ କରାଯାଉଛି, ତେବେ ସେମାନେ ଏହାକୁ ଜୋର ଜବରଦସ୍ତ ବ୍ୟବହାର କରିବେ।
ନିଶ୍ଚିତ ଭାବରେ ଲିପି, ଦେଖିବେ ମାଲକାନଗିରି ଜିଲ୍ଲାରେ ଯେମିତି ଗୁରୁପ୍ରିୟା ସେତୁର ଗୁରୁତ୍ୱ ରହିଛି, ଅନୁରୂପ ଭାବରେ ମାଲକାନଗିରି ଜିଲ୍ଲାର ମୋଟୁ ବ୍ରିଜର ମଧ୍ୟ ସେତିକି ଗୁରୁତ୍ୱ ରହିଛି ବୋଲି କୁହାଯାଇପାରେ। ଯେହେତୁ ଆପଣ ଦେଖିପାରୁଥିବେ, ଭୌଗୋଳିକ ସ୍ଥିତି ଦେଖିପାରୁଥିବେ, ଯୋଉ ମାଲକାନଗିରିର ଶେଷ ସୀମାରେ ରହିଛି ସାବେରୀ ଏବଂ ସିଲେରୁ ନଈ ଏବଂ ଆର ପାର୍ଶ୍ୱରେ ରହିଛି ପୁରା ଦକ୍ଷିଣ ଭାରତ ରହିଛି। ଏବଂ ଦକ୍ଷିଣ ଭାରତ ସହ ଯୋଗାଯୋଗ କରିବା ଲାଗି, ସେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, କାମଧନ୍ଦା ଲାଗି ମାଲକାନଗିରି ଜିଲ୍ଲାବାସୀ ଦକ୍ଷିଣ ଭାରତ ଉପରେ ମଧ୍ୟ ନିର୍ଭର କରିଥାନ୍ତି ଏବଂ ପ୍ରତିଦିନ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ଯାତାୟାତ କରୁଛନ୍ତି। ଏବଂ ଦୀର୍ଘ 6 ଦଶକ ଧରି ମୋଟୁଠାରେ ଏକ ପୋଲ ନିର୍ମାଣ ଲାଗି ଦାବି ହୋଇ ଆସୁଥିଲା। ତେବେ ମୋଟୁଠାରେ ପୋଲ ନିର୍ମାଣ କାମ ମଧ୍ୟ ଶେଷ ହୋଇଛି। ତେବେ ଏକ ବର୍ଷ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲଟିକୁ ଉଦ୍ଘାଟନ କରାଯାଇ ପାରୁନାହିଁ, ଲୋକଙ୍କ କାମରେ ଲାଗି ପାରୁନାହିଁ ଏବଂ ବାଧ୍ୟ ହୋଇ ଲୋକେ ଏବେ ମଧ୍ୟ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି। ଛତିଶଗଡ଼ ବୁଲି ସେମାନେ ଆନ୍ଧ୍ର କିମ୍ବା ତାମିଲନାଡୁ ଆଡକୁ ଯାଉଛନ୍ତି। ତେବେ ତୁରନ୍ତ ଏହି ପୋଲଟିକୁ ଉଦ୍ଘାଟନ କରନ୍ତୁ ଏବଂ ଲୋକଙ୍କ କାମରେ ଲାଗୁ ବୋଲି ଯାହା ଆନ୍ଧ୍ର ସମେତ ଓଡ଼ିଶା ସମେତ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ଏବଂ ଛତିଶଗଡ଼ର ଲୋକେ ଦାବି କରିଛନ୍ତି। ଆଜି ଜନପ୍ରତିନିଧିମାନେ ସେଠାରେ ଏକତ୍ରିତ ହୋଇଥିଲେ, ଚାରି ରାଜ୍ୟର ଲୋକ ସେଠାରେ ଏକତ୍ରିତ ହୋଇଥିଲେ ଏବଂ ଦାବି ରଖିଛନ୍ତି, ଯଦି ଖୁବ ଶୀଘ୍ର ଯଦି ପୋଲଟିକୁ ଉଦ୍ଘାଟନ ନ କରାଯାଏ, ତେବେ ଆଗାମୀ ଦିନରେ ଯୋଉ ଜାଲି ସବୁ ବନ୍ଧା ଯାଇଛି ଉଭୟ ପାର୍ଶ୍ୱରେ ଏବଂ ଜାଲି ଗୁଡ଼ିକ ଭାଙ୍ଗିଦେବେ ଏବଂ ଜୋର ଜବରଦସ୍ତ ପୋଲଟିକୁ ବ୍ୟବହାର କରିବେ ବୋଲି ଯାହା ସ୍ଥାନୀୟ ଜନପ୍ରତିନିଧି ମାନେ ଚେତାଇ ଦେଇଛନ୍ତି।
ନିଶ୍ଚିତ ରୂପେ ଦେବବ୍ରତ, ଦେଖିବାର ଅଛି ଲୋକଙ୍କ ଦାବିକୁ ଆଖି ଆଗରେ ରଖି କେବେ ଏହି ପୋଲକୁ ଉଦ୍ଘାଟନ କରାଯାଉଛି। ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।